ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି ଅଫିସର ସାମ୍ନାରେ କିଭଳି ଭାବରେ ପାରମ୍ପରିକ ସଙ୍ଗୀତ ସହିତ ଗୃହମନ୍ତ୍ରୀ ଅମିତ ଶାହାକୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱରର ଏ ଚିତ୍ର ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠିକାର ଦୃଶ୍ୟ ରହିଛି। ବହୁତ ପାରମ୍ପରିକ ନୃତ୍ୟ ସହିତ ଗୃହମନ୍ତ୍ରୀ ଅମିତ ଶାହାକୁ ସ୍ୱାଗତ ମଧ୍ୟ କରାଯାଉଛି। ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ଦେବା ପାଇଁ ସମସ୍ତ କାର୍ଯ୍ୟ ମଧ୍ୟ କରିସାରିଛି। ଏଠିକାର ଦୃଶ୍ୟ ସିଧାସଳଖ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆଜି ଯେଉଁ ଆସିବାର ଅଛି ଭୁବନେଶ୍ୱରରେ, ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ସାରିଲେଣି। ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ସାରି ଏଠି ଆସିକି ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟାଳୟ ଆସିକି ପହଞ୍ଚିବେ, ଯାହାକି ସମ୍ବଲପୁରୀ ନୃତ୍ୟ ମଧ୍ୟ ରହିଛି, ଯାହାକି ବେଶ ପୋଷାକ ସହିତ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। ଯାହାକି ଏଠିକାର ଦୃଶ୍ୟ ଦେଖିବା ପାଇଁ ଆମ ସହିତ ମଧ୍ୟ ବହୁତ ଲୋକ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠାରୁ ବୁଝିବେ। ଆଜ୍ଞା, କ'ଣ କହିବେ, ଆଜି ଅମିତ ଶାହା ଆସୁଛନ୍ତି, କେତେ ଆପଣ ଖୁସି ଅଛନ୍ତି?
ପୁରାପୁରି ଖୁସି, ଯେହେତୁ ଆମର କେନ୍ଦ୍ରୀୟ ମନ୍ତ୍ରୀ ଆସୁଛନ୍ତି ଆଜି, ଆମେ ବହୁତ ଖୁସି ଅଛୁ।
ଜୟ ହିନ୍ଦ।
କେତେବେଳେ ଆସିକି ପହଞ୍ଚିବେ ବୋଲି ଖବର ପାଇଛନ୍ତି?
ଆଉ ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ ବୋଲି ଆମେ ଖବର ପାଇଛୁ।
ଯାହାକି ଆଉ ଅଧଘଣ୍ଟା ଭିତରେ ମଧ୍ୟ ଆସିକି ପହଞ୍ଚିବେ। ବହୁତ ତାଙ୍କମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଏବଂ ଉତ୍ସାହ ମଧ୍ୟ ରହିଛି। ଯାହାକି ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି, କିନ୍ତୁ କେତେ ଆପଣ ଖୁସି ଅଛନ୍ତି?
ଆଉ ଅଧଘଣ୍ଟା ଭିତରେ ପହଞ୍ଚିବ ଭୁବନେଶ୍ୱର। ବହୁତ ଖୁସି ଲାଗୁଛି ଭୁବନେଶ୍ୱର ଆଜି, ବହୁତ ବହୁତ ଖୁସି।
କେତେ ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ଯାହାକି ପାରମ୍ପରିକ ନୃତ୍ୟ ସଙ୍ଗୀତ, କେତେ ଉତ୍ସାହ ଆପଣଙ୍କୁ ଲାଗୁଛି?
ହଁ, ପୁରା ଉତ୍ସାହିତ ଅଛୁ। ଆମ ଓଡ଼ିଶାବାସୀ ଆଜି ଉତ୍ସାହିତ, ଯେହେତୁ ଆମର ପ୍ରଧାନମନ୍ତ୍ରୀ ମୋଦି ଯେହେତୁ ଆମ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଦେଇଥିଲେ, ବହୁତ ଖୁସି ଆମେ, ବହୁତ ସମସ୍ତ ବହୁତ ଓଡ଼ିଶାବାସୀ ଖୁସି ଅଛୁ।
ଯାହାକି ଆପଣମାନେ ଦେଖିପାରୁଥିଲେ ଏଠିକାର ସମସ୍ତେ ମଧ୍ୟ ଉତ୍କଣ୍ଠାର ସହିତ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ମଧ୍ୟ ଏଠି ଅଛନ୍ତି। ଯାହାକି ଏଠିକାର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଏଠି ରହିଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, ଆପଣ କେତେ ଖୁସି ଅଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଆସିକି ଭୁବନେଶ୍ୱରରେ ପହଞ୍ଚଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ଆଜି ଆମର ଗୃହମନ୍ତ୍ରୀ ଭାରତ ସରକାର ଆଜି ଅମିତ ଶାହା ଆସୁଛନ୍ତି। ଆମର ରାଜନୀତିର ଚାଣକ୍ୟ ବୋଲି ତାଙ୍କୁ କୁହାଯାଏ। ଆମେ ପିପିଲିରୁ ଆସିଛୁ। ଆମେ 76,000 ଭୋଟ ଆମେ ପାଇଥିଲୁ। ଆଜି ଆମେ ଆସୁଛୁ, ବହୁ ଉତ୍ସାହ ଅଛୁ। ବହୁତ ଦିନ ପରେ ଆଜି ଆମର କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ।
ଆଜିକାର କ'ଣ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ସିଏ ଆମମାନଙ୍କୁ ତାଙ୍କର ଗୁରୁମନ୍ତ୍ର ଦେବେ, ଓଡ଼ିଶାରେ କେମିତି ଆଗାମୀ ଦିନରେ 2024ରେ କେମିତି ବିଜେପି ବହୁ ସଂଖ୍ୟାରେ ଗ୍ଲୋ କରିବେ ଏବଂ ନବୀନ ପଟ୍ଟନାୟକ ଏଠୁ ହଟିବେ ଏବଂ ବିଜେଡ଼ି ମୁକ୍ତ ଭାରତ ଓଡ଼ିଶା ହେବ, ସେ ଦିଗରେ ସେ ଆମକୁ ମନ୍ତ୍ର ଦେବେ। ଆମେ ସେଥିପାଇଁ ବହୁ ଉତ୍ସାହିତ ଅଛୁ।
ଯାହାକି ଦେଖିପାରୁଥିବେ ପିପିଲିରୁ ମଧ୍ୟ ଆସିକି ଏଠିକାର ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ଆସିକି ପହଞ୍ଚଛନ୍ତି, ଯାହାକି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପହଞ୍ଚନ୍ତି। ଏଠିକାର ସମସ୍ତ ତମାମ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଜନସାଧାରଣ ମାନେ ସ୍ୱାଗତ କରିବା ସହିତ ତାଙ୍କର ମଧ୍ୟ ଇଏ ରହିଛନ୍ତି। ଆସନ୍ତୁ, ଆଉ ଜଣେ ଆମ ସହିତ ଅଛନ୍ତି, ବୁଝିବା। ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯାହାକି ଅମିତ ଶାହା ଗୃହ ରାଷ୍ଟ୍ରମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ପହଞ୍ଚିବେ, ଏନେଇ କେତେ ଆପଣ ଖୁସି ଅଛନ୍ତି?
ହଁ, ମୁଁ ସର୍ବପ୍ରଥମେ ଅମିତ ଶାହାଙ୍କୁ ସ୍ୱାଗତମ କରିବି ଓଡ଼ିଶା ତରଫରୁ। ଆମେମାନେ ଗ୍ରାସରୁଟ୍ରେ ଗାଁ ଗହଳିରୁ ଆସିଛୁ, ବହୁତ ଖୁସି ଅଛୁ। ଆଉ ଭାରତୀୟ ଜନତା ପାର୍ଟି କେମିତି ଏଠି ଓଡ଼ିଶାର ଶାସନ ଗାଦିକି ଆସିବ, ଆଉ ଏଠି ଯେଉଁ ହୀନ ରାଜନୀତି ଚାଲିଛି ତାକୁ ଆମେ ଖଣ୍ଡନ କରିବୁ।
ଆପଣ କୋଉଠୁ ଆସିଛନ୍ତି?
ଆମେ ନିମାପଡ଼ା ତମ୍ପାଳ ପଞ୍ଚାୟତରେ, ମୁଁ ଏକ୍ସ ସରପଞ୍ଚ ଅକ୍ଷୟ ପଡ଼ିଆରୀ।
ଯାହା ହଉ, ଜଣେ ସରପଞ୍ଚ ମଧ୍ୟ ସ୍ୱାଗତ କରିବା ପାଇଁ ଆସିକି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚଛନ୍ତି। ଏଠିକାର କାର୍ଯ୍ୟକ୍ରମ କ'ଣ ରହିଛି ବର୍ତ୍ତମାନ?
ଆଜି ତ କଟକରେ ଥିଲା ତାଙ୍କର ପ୍ରୋଗ୍ରାମ ସାରଙ୍କର, ଏଠି ଦଳୀୟ କାର୍ଯ୍ୟକ୍ରମ ଅଛି। ଦଳୀୟ ଲୋକଙ୍କ ସହିତ ଭେଟ ହେବେ ଏବଂ ଆମମାନଙ୍କୁ ଡକା ହେଉଛି। ଗାଁ ଗହଳିରୁ ସମସ୍ତେ ଆସୁଛୁ, ସବୁ ନିର୍ବାଚନ ମଣ୍ଡଳୀ ଆସୁଛୁ ସହଯୋଗ ସ୍ୱାଗତମ କରିବା ପାଇଁ।
ଆଗାମୀ 24ରେ ନିର୍ବାଚନରେ କିଭଳି ଭାବରେ ବିଜେପି ଲୋକମାନଙ୍କ
ନିଶ୍ଚୟ, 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 ନିଶ୍ଚୟ ଆସିବ। ଏଥର କିଛି ଭାବିବାର ନାହିଁ। ଆଗେ ଗାଁକୁ ଯାଆନ୍ତୁ, ଦେଖିବେ, ଗାଁଙ୍କ ଲୋକଙ୍କ କଥା ବୁଝିବେ। ବହୁତ ଦୁର୍ଦିନରେ, ବହୁତ ଅସୁବିଧାରେ ଅଛନ୍ତି ସେମାନେ। ନିଶ୍ଚୟ ମାନେ ସହଯୋଗ କରିବେ, ସବୁକୁ ଭୁଲିଯିବେ, କିଛି ଆଉ ଦରକାର ନାହିଁ। ଆମର 22,000 ଟଙ୍କା ମୁଣ୍ଡ ପିଛା ଋଣ ହେଲାଣି। ଆମେ ଚାହୁଁନୁ କରଜରେ ରହିବା ପାଇଁ। ଆମେ ଆଗକୁ ଯିବୁ, ଓଡ଼ିଶା ଯିବ, ଓଡ଼ିଶା ଆଗକୁ ଯିବ।
ଆଗକୁ 24ରେ ବିଜେପି ସରକାର ଗଠନ କରିବ?
ନିଶ୍ଚୟ, ନିଶ୍ଚୟ। କାହିଁକି ନା ଆମକୁ ଯେଉଁ ଅମିତ ଶାହା ଦେଇଛନ୍ତି, ଆମକୁ ଆମ ରାଜ୍ୟର ଗୋଟିଏ ସାଧାରଣ ନାରୀକି ରାଷ୍ଟ୍ରପତି କରିଛନ୍ତି ଆଜି, ସେଥିପାଇଁ ଆମେ ତାଙ୍କ ପାଖରେ ଚିର ଋଣୀ। 24ରେ ସୁଝେଇବୁ, ଋଣ ସୁଝେଇବୁ।
ଯାହାକି ଦେଖୁଥିଲେ କିଭଳି ଭାବରେ ସ୍ୱାଗତ କରିବା ପାଇଁ ଏଠି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ତତ୍ପରତାର ସହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।